ଏଇ ଯେଉଁ ପୋର୍ସନଟି ରହୁଛି କଙ୍କଡ଼ାହାଡ଼, ସେଠି କିଛି ଲୋକ ଆମେ ଯେଉଁ ଧରା ପଡ଼ିଲା ତାପରେ, ମୁଁ ତ ନୂତନ ଭାବେ ଜଏନ୍ କରିଛି, ଆଉ ଯେଉଁ ଧରା ପଡ଼ିଲା ପରେ ଜାଣି ଯେ ଏମିତି ଢେଙ୍କାନାଳ ଜିଲ୍ଲାରେ ବି ହେଉଛି। ଆମେ ୟା ପାଇଁ ବହୁତ ତୁରନ୍ତ ପଦକ୍ଷେପ ନେଉଛୁ। ଆମ ପାଖରେ ବି ଅଛନ୍ତି CDMO ତା ପାଇଁ ଏବଂ ପୁରା ପ୍ରଶାସନ, କେବଳ ଯେ ହେଲ୍ଥ ଡିପାର୍ଟମେଣ୍ଟର ଲୋକ ସେ କଥା ନାହିଁ, ପୁରା ପ୍ରଶାସନ ଆମେ ସଜାଗ ଅଛୁ। ଏମିତି ଯଦି ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମିତି ଲୋକମାନଙ୍କ ପାଖକୁ ଯାଆନ୍ତୁନି। ସରକାର ଆଜି ସବୁ ଜାଗାରେ ସବୁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇଛନ୍ତି। ହେଲ୍ଥ କେୟାରଟା ପ୍ରୋଗ୍ରାମଟା ଆପଣ ଦେଖିବେ, ସରକାରଙ୍କର priority health and education, drinking water, ଏଇ ଯେଉଁ ଦୁଇ ତିନିଟା ପ୍ରୋଗ୍ରାମ ଅଛି। ତା ଭିତରେ ମୁଁ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରିବି, ଦୟାକରି କେହି ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଆମ ସରକାରୀ ଡାକ୍ତରଖାନା ଅଛି। ଯଦି ସରକାରୀ ଡାକ୍ତରଖାନାରେ କେଉଁଠି କିଛି ତ୍ରୁଟି ଦେଖୁଛନ୍ତି, ସେଇଟା ଆମ ନଜରକୁ ଆଣନ୍ତୁ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ସେଇଭଳି ଯେଉଁ ଅନସ୍କ୍ରୁପୁଲସ୍ ଏଲିମେଣ୍ଟ ଅଛନ୍ତି କିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କୁ ତ ଜଷ୍ଟ କଲେକ୍ଟର ସାର୍ କହିଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି। ଆମ ନଜରକୁ ଆସିଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ।
କ'ଣ ସାର୍ ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ଷ୍ଟେପ୍ ନିଆଯାଉଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ତ ଅବିକା ନଲେଜକୁ ଆଣୁଛନ୍ତି ସେଇଟା ଆମେ।
5 ବର୍ଷ ଧରି ଚାଲୁଥିଲା, କେମିତି ସ୍ୱାସ୍ଥ୍ୟ ବିଭାଗ ଜାଣିପାରୁନଥିଲେ?
ମୁଁ ତ ନୂଆ ଜଏନ୍ କରିଛି, ଆଜି ଶୁଣିଲି ସକାଳେ। ଆମେ ମୋ କ'ଣ ଯେଉଁ ଷ୍ଟେପ୍ ନେବା କଥା ଆମେ ନେବୁ।
କ'ଣ ସାର୍ ୟା ଉପରେ ପଦକ୍ଷେପ, ମାନେ କ'ଣ ଆଗରୁ ପଦକ୍ଷେପ କ'ଣ ନିଆହେଇଛି?
ଆଉ ସେଇଟା ଏବେ ମୁଁ କହିପାରିବିନି।
କଙ୍କଡ଼ାହାଡ଼ ବ୍ଲକରେ ଅନେକ ଏମିତି ଅଛି ବେନାମୀ।
ଏଇଟା ବହୁତ ଆଡ଼େ ଅଛି। ଆମେ ବହୁତ ଜିଲ୍ଲାରେ କାମ କରିକି ଆସୁଛୁ, ଏଇଟା ସତ କଥା। କିନ୍ତୁ ଯେଉଁଟା ସାର୍ କହିଲେ, କଲେକ୍ଟର ସାର୍ କହିଲେ ଯେ ଆପଣମାନେ ଟିକେ ସଚେତନ କରାନ୍ତୁ ଲୋକଙ୍କୁ ଯେ ତାଙ୍କ ପାଖକୁ ନ ଯିବାକୁ, ସେଇଟା ହେଉଛି ବେଷ୍ଟ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ସଚେତନ କରାହେଉଛି କି?
ସ୍ୱାସ୍ଥ୍ୟ ବିଭାଗ ତ ରେଡ଼ିଓ, ଟିଭି ସବୁ ଚାଲିଛି।
ଯଦି ସାର୍
ଆମ ହସ୍ପିଟାଲ, ଆମ ଇଏ, ସେଇଟା ଲୋକମାନଙ୍କର ସଚେତନତା ଅଭାବ ରହୁଛି। ସଚେତନ ବହୁତ ସଚେତନତା ବହୁତ ସ୍ତରରେ ଚାଲିଛି।
ସଚେତନ କରିବାରେ ବିଫଳ।
ମାନେ ଷ୍ଟାର୍ଟିଂ ଫ୍ରମ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ସଚେତନତା କରାହେଉଛି।
ସାର୍, ସରକାର ସଚେତନ କରିବାରେ ବିଫଳ।
ଆପଣମାନେ ଜାଣିଛନ୍ତି ଯେଉଁଟା, ସେଇଟା ଆଉ ଥରେ ପଚାରିଲେ ତ ମୁଁ ସେଇଆ କହିବି।